ଚାଷୀର ହାଡ଼ଭଙ୍ଗା ପରିଶ୍ରମରେ ସବୁଜିମା ପାଲଟିଛି କ୍ଷେତ। ଏକର ଏକର ଚାଷ ଜମିରେ ଫଳିଛି ଆଖି ଝଲସିଲା ଭଳି ଫସଲ। ଧର୍ମଶାଳା ଓ ରସୁଲପୁର ବ୍ଲକରେ ଶହ ଶହ ଏକର ଜମିରେ ଫଳିଛି ବନ୍ଧାକୋବି ଓ ଫୁଲକୋବି। ଏହି ବ୍ଲକର ଜେନାପୁର, କୁସ୍ତିରା, କମାଗଡ଼, ଅଣ୍ଟିଆ, ବାରବାଟୀ, ଅର୍ତିଆ, କୁସୁନପୁର, ନଠୁଆବର, କଲଣ, ଶୁଳିଆ, ଓଡ଼ିଶୋ, ଅଣ୍ଡେଇଗୋଡ଼ା ପ୍ରଭୃତି ଅଞ୍ଚଳର ଚାଷୀ କୋବି ଚାଷ କରିଛନ୍ତି। ଫର୍ଟି, ନାମଧାରୀ, ତେଜର ଭଳି ବିହନ ବ୍ୟବହାର କରୁଥିବା ବେଳେ ସେପ୍ଟେମ୍ବର ମାସରୁ ଏହି ଚାଷ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମାତ୍ର 40 ଦିନ ଭିତରେ ଏହି ଫସଲ ଅମଳ ହେଉଥିବା ବେଳେ ଚାଷୀ ମଧ୍ୟ ଦୁଇ ପଇସା ରୋଜଗାର କରିଥାଏ। ଏପରିକି ଏହି ଅଞ୍ଚଳର ଫୁଲ ଓ ବନ୍ଧାକୋବି କଲିକତା, ହାଇଦ୍ରାବାଦକୁ ମଧ୍ୟ ରପ୍ତାନୀ ହୋଇଥାଏ। ମାତ୍ର ଏଠାରେ ଶୀତଳ ଭଣ୍ଡାର ନଥିବାରୁ ଚାଷୀ ସେମାନଙ୍କ ଉତ୍ପାଦିତ ପରିବା ଅନେକ ସମୟରେ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାଏ।
କୋବି ବାହାରକୁ ସବୁ ଯାଉଛି। କୋବି ଆଜି ମାର୍କେଟରେ ଯେମିତିଆ ସବୁ ବଡ଼ ବଡ଼ ଫୁଲ 8 ଟଙ୍କା, 10 ଟଙ୍କା ଲେଖା ବିକ୍ରି ଯାଉଛି, କିନ୍ତୁ ଆମର ସବୁ ହୋସ ଉଡ଼ି ଯାଉଛି ଶୁଣିଲା ବେଳକୁ। ରେଟ୍ ତ ପାଉନୁ, ମାର୍କେଟ ଖସି ଯାଉଛି ରେଟ୍ ପୁରା। ଆଉ ଆମର କିନ୍ତୁ କୋବି ଚାଷଟା ଜୀବିକା ପୁରା।
4 ଏକର ବିଲ କୋବି ଚାଷ କରାହେଇଛି। ପାଣିର ଅସୁବିଧା ବହୁତ, ଲାଇନ୍ ଅସୁବିଧା ହେଉଛି ଆମ ପାଣି ପାଇଁ। ଆଉ ଟାଟା ଯେଉଁ ପାଣି ନେଇଯାଉଛି, ଆମ ଜଳସ୍ତର ଆମର ଏଠିକାର କମିଯାଉଛି। ସବୁ ଚାଷ କରୁଛୁ, ଆମେ ବହୁତ ପଇସା ଅସୁବିଧା ହେଉଛି, ଠିକ୍ ରେଟ୍ରେ ବିକ୍ରି କରିପାରୁନାହୁଁ। ଆଉ ଏଠି କୋଲ୍ଡ ଷ୍ଟୋର ଗୋଟେ ସୁବିଧା କରାଗଲେ ଆମେମାନେ ଉପକୃତ ହେବୁ।
ବର୍ତ୍ତମାନ ରସୁଲପୁର ଓ ଧର୍ମଶାଳା ଅଞ୍ଚଳରେ ଚାଷୀ ଉତ୍ପାଦିତ ଫୁଲକୋବି ଓ ବନ୍ଧାକୋବିର ଯଥେଷ୍ଟ ଚାହିଦା ରହିଛି। ଚାଷୀ ନିଜର ଉତ୍ପାଦିତ ସାମଗ୍ରୀକୁ ସ୍ଥାନୀୟ ବାରବାଟୀ ହାଟରେ ପ୍ରତିଦିନ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛି। ଏଠାରୁ ପ୍ରତିଦିନ ସକାଳୁ ଗାଡ଼ି ଯୋଗେ ଭଦ୍ରକ, କଟକ, ଜଟଣୀ, ପୁରୀ ସମେତ କଲିକତା ଓ ହାଇଦ୍ରାବାଦକୁ ରପ୍ତାନୀ ହେଉଛି। ତେବେ ଉତ୍ପାଦନ ତୁଳନାରେ ଚାଷୀ ଉପଯୁକ୍ତ ମୂଲ୍ୟ ପାଉନଥିବା ଅଭିଯୋଗ କରିଛନ୍ତି। ସାର ଓ କୀଟନାଶକ ଦର ବଢୁଥିବା ବେଳେ ସାମଗ୍ରୀ ମହଜୁଦ ରଖିବା ପାଇଁ ସୁବିଧା ନଥିବାରୁ ଅନେକ ସମୟରେ ଫସଲ ପଚି ସଢ଼ି ଯାଉଛି। ଜଳସେଚନର ସୁବିଧା ଓ ପ୍ରୋତ୍ସାହନ ମିଳିଲେ ଚାଷ କାମରେ ଆହୁରି ଉନ୍ନତି ଆସିପାରନ୍ତା ବୋଲି କହିଛନ୍ତି ଚାଷୀ।
ଆମର ଯେତିକି ଆମେ କୋବି ଲଗାଉଛୁ, ଆମ ହିସାବରେ ଆମେ ଯେତିକି ଚାହୁଁଛୁ, ଆମେ 25 ଟଙ୍କା କି 20 ଟଙ୍କା ପାଇବୁ, ଆମେ 10 ଟଙ୍କା 12 ଟଙ୍କା ହେଉଛି, ଆମେ ଖାଟା ହେଇଯାଉଛି। ସାର କିଲୋ ଆମେ 40 ଟଙ୍କା ହେଲାଣି ଆସିକିରି, ଆମେ ସେତିକି ଟଙ୍କା ପାଇପାରୁନୁ।
କୋବି ନେଇକିରି ଆମେ ସଂସାରଟାକୁ ଚଲାଉଛୁ। କୋବି ଏଇଖୁଣି ଟିକେ ଆମର କୋବି ତିଆରି କରିଦେଉଛୁ, ରକ୍ଷଣ ବେକ୍ଷଣର ସୁବିଧା ନାହିଁ, ସେଥିପାଇଁ କୋଲ୍ଡ ଷ୍ଟୋର୍ ନାହିଁ, କିଛି ନାହିଁ। ଆମେ ସେଥିପାଇଁ ଟିକେ ଅସୁବିଧା ଭୋଗ କରୁଛୁ। ବାରବାଟୀ ବଜାରରେ ଯେତେବେଳେ ବଜାର କୋବି ମାନ୍ଦା ହେଇଯାଉଛି, ଆମେ ଟିକେ ମାର୍କେଟିଂ କରିବାକୁ ଅସୁବିଧା ହେଉଛି।
ଶୀତଦିନେ କୋବି ଚାଷ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିବା ରସୁଲପୁର ଓ ଧର୍ମଶାଳା ଅଞ୍ଚଳର ଚାଷୀଙ୍କୁ ସରକାରୀ ସ୍ତରରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଗଲେ ଚାଷୀର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରନ୍ତା।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚାଷୀ କିଆରୀରୁ ପରିବା ପହଞ୍ଚିଛି କଲିକତାରେ। ଏ ଅଞ୍ଚଳର ଚାଷୀ ବର୍ଷ ତମାମ ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦିତ କରୁଥିବା ସାମଗ୍ରୀ ବଜାରରେ ଖୁବ୍ ଚାହିଦା ରହିଥିବା ବେଳେ ଚାଷୀଙ୍କୁ କିନ୍ତୁ ମିଳୁନାହିଁ ଉପଯୁକ୍ତ ଦର, ଯାହାଫଳରେ କି ଚାଷୀ ମନରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟ ସରକାରଙ୍କ କୃଷି ବିଭାଗ ଏସବୁ ଦିଗରେ ଧ୍ୟାନ ଦେଲେ ଚାଷୀମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଯାଜପୁର ବିମଲ ପତି, କନକ ନ୍ୟୁଜ୍।